ମଣ୍ଡିର ଅବ୍ୟବସ୍ଥା ଓଡ଼ିଶା ପ୍ରଦେଶରେ ବ୍ୟାପକ ହେଉଛି, ଏକଥାକୁ ପ୍ରଦର୍ଶିତ କରିଛନ୍ତି, ଏକଥାକୁ ଛପା ଗଣମାଧ୍ୟମରେ ବି ଆପଣମାନେ ତାକୁ ଦେଖେଇଛନ୍ତି। ଓଡ଼ିଶାରେ ଚାଷୀର କଷ୍ଟ ବାସ୍ତବରେ କହିଲେ ନ ସରେ। ସବୁଠୁ ଅବହେଳିତ ସମାଜ ଯଦି ଓଡ଼ିଶା ପ୍ରଦେଶରେ କିଛି ଅଛି, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶର ଚାଷୀ। ଆଜି ଗୋଟିଏ ଦିଗକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଦରେ ଶୋଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଆଜି ଓଡ଼ିଶା ପ୍ରଦେଶରେ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆଜି ମିଲରମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଏକଥା ଆମେ ବାରମ୍ବାର କହିଛୁ। ରାଜ୍ୟ ସରକାର ବଧିର ପାଲଟି ଯାଇଛନ୍ତି। ରାଜ୍ୟ ସରକାରଙ୍କର ଚାଷୀଙ୍କ ପାଇଁ 1% ବି ସମବେଦନା ନାହିଁ। ଚାଷୀ ପରିବାରଙ୍କ ପାଇଁ ଯେଉଁ ସମ୍ମାନ ଦେବା କଥା ସେ କଥା ନାହିଁ। ସେଇଥିପାଇଁ ସବୁବେଳେ ପ୍ରତି ବର୍ଷ ପରେ ବର୍ଷ ବିରୋଧ ସତ୍ତ୍ୱେ ଚାଷୀମାନେ ରାସ୍ତା ଉପରେ ତାଙ୍କ ଉତ୍ପାଦକୁ ବିଞ୍ଚି ଦେବା ପରେ ବି, ଆନ୍ଦୋଳନ କରିବା ପରେ ବି ରାଜ୍ୟ ସରକାରଙ୍କର ନିଦ ଭାଗୁନି। ପ୍ରତିବର୍ଷ ସେଇଆ ଚାଲିଥିଲା, ଏ ଚଳିତ ବର୍ଷ ବି ସେଇ କଥା ଚାଲିଛି। ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। ପଦ୍ମପୁର ନିର୍ବାଚନ ଥିଲା ବୋଲି କେବଳ ପଦ୍ମପୁର ଅଞ୍ଚଳର ମଣ୍ଡି ଖୋଲିଥିଲେ। ତାପରେ ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲେ। ଉପକୂଳ ଓଡ଼ିଶାର ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ମାସେ ବିଳମ୍ବରେ ଖୋଲିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି। ଡିସେମ୍ବର 1ରୁ ଖୋଲା ହେଉଥିବା ମଣ୍ଡି ଆଜି ଡିସେମ୍ବର 30ରେ ଖୋଲିବେ ବୋଲି ରାଜ୍ୟ ସରକାର ବିଭିନ୍ନ ସମବାୟ ସଂସ୍ଥାମାନଙ୍କୁ ଜଣାଇବା ଆରମ୍ଭ କରିଛନ୍ତି। ବିଳମ୍ବିତ ମଣ୍ଡି ଯେଉଁ କଥା କୁହାଯାଏ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏ ଯେଉଁ ବିଳମ୍ବିତ ମଣ୍ଡି ଖୋଲିବା ବ୍ୟବସ୍ଥା କରିକି ରାଜ୍ୟ ସରକାର ଯେଉଁ ଚାଷୀ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ବର୍ଷର ତାର ରୋଜଗାର ପାଇଁ, ବର୍ଷକର ତା ପରିବାର ଚଳିବା ପାଇଁ, ବର୍ଷକର ତା ପିଲା ପାଠ ପଢ଼ିବା ପାଇଁ, ତା ଘରେ ଦିଓଳି ଦିମୁଠା ଖାଇବା ପାଇଁ ଯାହା ଉତ୍ପାଦନ କରେ ତାକୁ ବିକିବା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ତମେ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ଚାଷୀ 2 ପଇସା ପାଇଲେ ଚାଷୀ ବର୍ଷକ ତାର ଚଳିବ, ଇଏ କଥା ସେତିକି ନୈତିକ ଦାୟିତ୍ୱ ସମ୍ଭାଳିବାକୁ ବି ଏ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। କେତେ କୋଟି ଟଙ୍କାର ଲାଞ୍ଚ କାରବାର ହେଇଛି ଜଣା ନାହିଁ। କେତେ କୋଟି ଟଙ୍କାର ଲାଞ୍ଚ କାରବାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛି ସେ କଥା ଜଣା ନାହିଁ। କିନ୍ତୁ ବାସ୍ତବରେ ଆଜି ପୁରାପୁରି ଭାବରେ ମିଲରମାନେ ଯେମିତି ଚାହୁଁଛନ୍ତି ସେଇଭଳି ଭାବରେ ଚାଲିଛି ଏବଂ ମଣ୍ଡି ଖୋଲାଯାଉ ନାହିଁ। ପଶ୍ଚିମ ଓଡ଼ିଶାରେ ଅମଳ ଶୀଘ୍ର ହୁଏ, ଉପକୂଳ ଅଞ୍ଚଳରେ ଆଉ 15 ଦିନ ପରେ ଅମଳ ହୁଏ। ପଶ୍ଚିମ ଓଡ଼ିଶାରେ ବିଳମ୍ବିତ ମଣ୍ଡି 15 ଦିନ ଯେଉଁ ବିଳମ୍ବ କଲେ, ବ୍ୟାପକ ଭାବରେ ଧାନ ପଶ୍ଚିମ ପ୍ରାନ୍ତର ଯେଉଁ ଜିଲ୍ଲାମାନଙ୍କ ଅଛି, ପଶ୍ଚିମ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲାମାନଙ୍କରୁ ଛତିଶଗଡ଼କୁ ଚାଲାଣ ହେଲା। ରାଜ୍ୟ ସରକାରଙ୍କର କୌଣସି ଯୋଜନା ନଥିଲା, ନା ସେ ଧାନ ରୋକିବାକୁ ନା ଧାନ କିଣିବାକୁ, ଏ ବାବଦରେ କୌଣସି ଯୋଜନା ନଥିଲା। ପ୍ରାୟତଃ ଚାଷୀ 1250, 1300, ସର୍ବାଧିକ 1400 ଟଙ୍କାରେ ଧାନକୁ ଛତିଶଗଡ଼ର ଯେଉଁ ବେପାରୀମାନେ ଅଛନ୍ତି, ଦଲାଲମାନେ ଅଛନ୍ତି, ତାଙ୍କ ହାତରେ ବିକିବାକୁ ବାଧ୍ୟ ହେଲେ। ଆଜି ଉପକୂଳ ଓଡ଼ିଶାରେ ବି ସମାନ କଥା ହେଉଛି। ମୁଁ ଜାଣିନି ରାଜ୍ୟ ସରକାର ଜାଣିଛନ୍ତି କି ନାହିଁ ଯେ ଆଜି ତାରିଖରେ ଯେଉଁ ବ୍ୟବସ୍ଥାରେ ଚାଷୀ ଅମଳ କରୁଛି, ସମସ୍ତେ ବିଲରେ ଅମଳ କରୁଛନ୍ତି ଏବଂ ସିଧାସଳଖ ସେଇଠୁ ଆସିକି ଦଲାଲ କିଣିକି ନେଉଛନ୍ତି। ଉପକୂଳ ଅଞ୍ଚଳରେ ପାଖାପାଖି 80% ଧାନ କଟା ସରିଲାଣି, ଅଲରେଡ଼ି ସରି ସାରିଲାଣି। ଧାନ 80% ଅମଳ ସରିଲାଣି ଏବଂ ଧାନ ଅମଳ ହେଲା ବେଳକୁ ଆଜି ତାରିଖରେ ବି ଯଦି ଆମେ ଜାତୀୟ ରାଜପଥରେ ଦେଖିବା, ଶହ ଶହ ସଂଖ୍ୟାରେ ଟ୍ରକ୍ ଉପକୂଳ ଓଡ଼ିଶାରୁ ଆଜି ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି ଏବଂ ଧାନ 1300, 1400 ଟଙ୍କା, ସର୍ବାଧିକ 1400 ଟଙ୍କା ଯେଉଁ କଥା କହୁଥିଲି, ସେଇ ଦରରେ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ 8 ବର୍ଷ ଶାସନ କାଳ ଭିତରେ 1300 ଟଙ୍କାରୁ ଏମ୍ଏସ୍ପିକୁ ବଢ଼େଇକି 2040 ଟଙ୍କା କଲେ। ତାର ଏକମାତ୍ର କାରଣ ହେଉଛି ଯେ ଚାଷୀ ଘରେ ଦିଓଳି ତା ଚୁଲି ଜଳୁ, ଚାଷୀର ପିଲା ବି ପାଠ ପଢ଼ୁ, ଚାଷୀ ତା ପରିବାର ପ୍ରତିପୋଷଣ ଠିକ୍ ଢଙ୍ଗରେ କରୁ। କିନ୍ତୁ ଏଥିରେ ପ୍ରମୁଖ ବାଧକ ଯଦି କେହି ସାଜିଛନ୍ତି, ସେ ହେଉଛନ୍ତି ରାଜ୍ୟ ସରକାର ଏବଂ ତାଙ୍କର ଭ୍ରଷ୍ଟାଚାର ଖୋର ମନୋବୃତ୍ତି। ରାଜ୍ୟ ସରକାର ବାହାନା କରନ୍ତି ବହୁତ। ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ପଚାରୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ମାସେ କାଳ ମଣ୍ଡିକୁ ବିଳମ୍ବିତ କାହିଁକି କରିଛନ୍ତି, ତାର ଗୋଟିଏ ଉତ୍ତର ଖାଲି ସେ ଦିଅନ୍ତୁ, ଯଦି ତାଙ୍କ ପାଖରେ ସେ ଉତ୍ତର ଅଛି। ଧାନ ଅମଳ ହବାର ମାସେ ପର୍ଯ୍ୟନ୍ତ ମଣ୍ଡି ଖୋଲିବ ନାହିଁ ଏବଂ କାହିଁକି ଖୋଲିବ ନାହିଁ, ସେ କଥାର ଉତ୍ତର ଏଇ ଗୋଟିଏ ପ୍ରଶ୍ନର ମୋର ଉତ୍ତର ଦିଅନ୍ତୁ। ବାକି କଥା ତ ମୁଖ୍ୟମନ୍ତ୍ରୀ ଜାଣିନଥିବେ, ଚାଷ କ'ଣ ଲଙ୍ଗଳ କ'ଣ ଜାଣିନଥିବେ ସିଏ। ଗୋଟିଏ କଥାର ମାତ୍ର ଉତ୍ତର ଦିଅନ୍ତୁ, ମଣ୍ଡି କାହିଁକି ମାସେ ପର୍ଯ୍ୟନ୍ତ ଖୋଲି ନଥିଲେ, କାହିଁକି ଖୋଲି ନାହାନ୍ତି ଏପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ମଣ୍ଡି ଗୁଡ଼ିକ, କ'ଣ ପାଇଁ ପଶ୍ଚିମ ଓଡ଼ିଶାର ମଣ୍ଡି ଗୁଡ଼ିକ ବିଳମ୍ବିତ କରି ଖୋଲିଲେ, ସେ କଥାର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।